ଚୀନ ଓ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ତାଇୱାନ ନିମନ୍ତେ ପ୍ରତିରକ୍ଷା ଉପକରଣ ଓ ସେବା ତଥା ସାମରିକ ଶିକ୍ଷା ଓ ପ୍ରଶିକ୍ଷଣ ପାଇଁ 571 ନିୟୁତ ଡଲାରର ଅନୁଦାନକୁ ଆମେରିକା ସରକାର ଅନୁମୋଦନ କରିଥିବା ବେଳେ ଚୀନ ତାହାକୁ ବିରୋଧ କରିଛି। ଚୀନ ସରକାର ରବିବାର ଦିନ ଆମେରିକାକୁ ଚେତାବନୀ ଦେଇଛନ୍ତି ଯେ ଆମେରିକା ନିଆଁ ସହ ଖେଳୁଛି। ଚୀନର ଧମକକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଆମେରିକା ଏସିଆରେ ଚୀନ ବିରୋଧୀଙ୍କ ସହ କ୍ରମାଗତ ଭାବରେ ସମ୍ପର୍କ ବଢ଼ାଉଛି। ଚୀନର ଧମକକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଚୀନ ବାରମ୍ବାର ଆମେରିକାକୁ ତାର ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଇଛି। ଯୁକ୍ତରାଷ୍ଟ୍ର ଆମେରିକାର ଏହି ପଦକ୍ଷେପ ପରେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆମେରିକା ପ୍ରତିରକ୍ଷା ବିଭାଗ ଶୁକ୍ରବାର କହିଛି ଯେ ସାମରିକ ବିକ୍ରି ପାଇଁ 295 ନିୟୁତ ଆମେରିକୀୟ ଡଲାର ମଞ୍ଜୁର କରାଯାଇଛି। ତାଇୱାନ ଷ୍ଟ୍ରେଟ୍ରେ ଶାନ୍ତି ଏବଂ ସ୍ଥିରତାକୁ କ୍ଷୁଣ୍ଣ କରିବାକୁ ବିପଜ୍ଜନକ ପଦକ୍ଷେପ ଗ୍ରହଣ ବନ୍ଦ କରିବାକୁ ଚୀନ ତାର ସରକାରୀ ବିବୃତ୍ତିରେ ଆମେରିକାକୁ ଅନୁରୋଧ କରିଛି। ତାଇୱାନ ଦ୍ୱୀପକୁ ଚୀନ ସରକାର ନିଜର ବୋଲି ଦାବି କରିଛନ୍ତି। ଚଳିତ ବର୍ଷ ଆରମ୍ଭରୁ ଚୀନ ଅନେକ ଥର ତାଇୱାନର ଜଳ ସୀମା ଅତିକ୍ରମ କରିଛି, ଯାହାକୁ ତାଇୱାନ ବିରୋଧ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।